ତମକୁ ପାଠ ପଢ, ତମ ଟିଚର ମତେ ତମ ସାର୍ ବୋଲି ଡାକିବ।
ସାର୍, କଣ ବୋଲି ଲେଖିବି ମୁଁ ଜାଣିପାରୁନି।
ନା, ସାର୍ ଡାକିବ ନାହିଁ।
ତାହେଲେ ମୁଁ ଆପଣଙ୍କୁ ଅଙ୍କଲ ବୋଲି ଡାକିବି।
What? Uncle ଡାକିବ? କାହିଁକି? ଆମ ଓଡ଼ିଆ ଭାଷା କୋଷରେ କଣ ଶବ୍ଦର ଏତେ ଅଭାବ ଅଛି ଯେ ତମେ ସମ୍ବୋଧନ କରିବା ପାଇଁ ବିଦେଶୀ ଭାଷାରୁ ଶବ୍ଦ ଉଦ୍ଧାର ଆଣିବ?
ସାର୍, ସାର୍ ଡାକିବିନି, ଅଙ୍କଲ ଡାକିବିନି, ତାହେଲେ କଣ ବୋଲି ଡାକିବି?
ଓ ଗଡ୍, ଏବେ ଏମିତି ଗୋଟିଏ ବାଜେ ଟ୍ରାଡିସନ ହେଇଗଲାଣି, କେବଳ ବାପା ମାଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ରହିଲେ ସବୁ ହେଲେ ଅଙ୍କଲ। ଦାଦା, ମାମୁଁ, ପିଉସା, ମଉସା ସବୁ ଅଙ୍କଲ। ଆରେ ବାବା, ଆମ ଓଡ଼ିଆ ଭାଷା ସ୍ୱତନ୍ତ୍ର ମାନ୍ୟତା ପାଇଲା, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପରିଚୟ ଦିଆଗଲା। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ବୁଦ୍ଧିଜୀବୀ ମାନେ ରୀତିମତ ଆନ୍ଦୋଳନ କଲେ। ସେଥିପାଇଁ ସରକାର ରେଡିଓ, ଟିଭି, ନ୍ୟୁଜ୍ ପେପରରେ ବି ଘୋଷଣା କଲେ। ଦୋକାନ ବଜାର, ସ୍କୁଲ କଲେଜରେ ନାମ ଫଳକ ସବୁ ଓଡ଼ିଆ ଭାଷାରେ ଲେଖାଗଲା। ତଥାପି ଆମର ଏ ମୂର୍ଖ ଓଡ଼ିଆମାନେ ନିଜ ଭାଷା ପ୍ରତି ଟିକେ ସଚେତନ ନୁହନ୍ତି। ଅଫିସିଆଲି କାଗଜପତ୍ରରେ ସବୁ ଓଡ଼ିଆରେ ଲେଖୁଛନ୍ତି ସତ, କିନ୍ତୁ ଘରେ ବସି ସେଇ ବାବୁ ଭୂୟାଁ ମାନେ, ସେଇ ଅଫିସର ମାନେ ନିଜ ପିଲାମାନଙ୍କୁ ଏ ବାପା ମା ଶିଖେଇବା ପରିବର୍ତ୍ତେ ଡାଡି ମମି ଡାକିବା ପାଇଁ ବାଧ୍ୟ କରୁଛନ୍ତି। ଏଇ ହେଉଛି ଆମ ଓଡ଼ିଆ ମାନଙ୍କର ଭାଷା ପ୍ରେମ ଆଉ ସ୍ୱାଭିମାନ।
ସାର୍, ମୁଁ ଆପଣଙ୍କୁ ସାର୍ ଡାକିବିନି, ଅଙ୍କଲ ଡାକିବିନି।
ଗୋଟେ ବାପା ବୟସର ଲୋକ ତମ ମୁହଁରୁ କଣ ପଦେ ଶୁଣିବାକୁ ଚାହୁଁଛି, ତମେ କଣ ଏତିକି ବୁଝିପାରୁନା?
ତାମାନେ ଆପଣଙ୍କୁ ମୁଁ ବାପା।
ୟସ୍। କୁହ କୁହ, କଣ କହୁଥିଲ କୁହ, ଆଉ ଥରେ କୁହ, କଣ ଡାକିବ କୁହ। ହଁ।
ମୁଁ ଆପଣଙ୍କୁ ବାପା ବୋଲି ଡାକିବି।
ଗୁଡ୍, ଭେରି ଗୁଡ୍, ବାପା ଡାକ ରାଜା, ମତେ ଆଉ ଥରେ ବାପା ବୋଲି ଡାକ ପ୍ଲିଜ। ଆଉ ଥରେ ଖାଲି ମତେ ବାପା ବୋଲି ଡାକ, ଡାକ।
ବାପା।
ହୋ ରାଜା।
ରାଜା ହସିଗଲା ରାଜଧାନୀ।
ସତରେ ରାଜା, ତମ ଭିତରେ ଏଇ ନିଛକ ମଣିଷ ପଣିଆ ଦେଖି ସେଦିନ ମୁଁ ତମକୁ ମୋ ଘରକୁ ନେଇ ଆସିଥିଲି। ହେଲେ ଏବେ ମୁଁ ମର୍ମେ ମର୍ମେ ଅନୁଭବ କରୁଛି, ତମେ ଆଉ ମୋ ପାଇଁ ବାହାର ମଣିଷ ହେଇନାହଁ। ସତେ ଯେମିତି ତମେ ମୋ ବଡ଼ ପୁଅର ଜାଗା ନେଇସାରିଲଣି। ହଁ।
କଣ କରିବି ବାପା, ମୁଁ ଆପଣଙ୍କ ବଡ ପୁଅ ଜାଗା ନେଇସାରିଲିଣି?
ଓ ରାଜା, ଏ ଡକ୍ଟର ମନୋଜ ବିଶ୍ୱାଳକୁ ଭଗବାନ ସବୁ କିଛି ଦେଇଛନ୍ତି। ଗାଡ଼ି ଘୋଡ଼ା, ସମ୍ପତ୍ତି ବାଡ଼ି, ଚାକିରି, ଯଶ, କୋଉଥିରେ ମୋର ଅଭାବ ନାହିଁ। ଭଗବାନ ସବୁ ଦେଇଛନ୍ତି। ହେଲେ ଏ ଘରେ ଅଭାବଟା କଣ ରହିଯାଇଛି ଜାଣିଛ ରାଜା?
କଣ?
ମଣିଷର ଅଭାବ, ସ୍ନେହ ମମତାର ଅଭାବ। ମେଡିକାଲ ଡ୍ୟୁଟି ସାରି ଘରକୁ ଫେରିବା ପରେ ଘରଟା ମତେ ଖାଁ ଖାଁ ଲାଗେ। ଆଉ ମେଡିକାଲରେ ସେ ପେସେଣ୍ଟ ମାନଙ୍କର ଚିତ୍କାର ଏସବୁ ଶୁଣି ଘରକୁ ଫେରିଲା ପରେ ଚାରିଆଡ଼େ ମତେ ଖାଲି ସୁନସାନ ଯେମିତି ଲାଗେ। ତମେ କହିଲ ରାଜା, ଏମିତି କଣ ବଞ୍ଚି ହୁଏ? ବଞ୍ଚି ହୁଏ?
ମୁଁ ବି ସେ ଦେଖୁଛି, ଏତେ ବଡ ଘରେ ଆପଣ ଏକା ଏକା ରହୁଛନ୍ତି କେମିତି?
ସ୍ତ୍ରୀଟା ଥିଲା ଯେ, ସିଏ ତ ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲା। ଆଉ ବଡ଼ ପୁଅଟାକୁ ତ ଭଗବାନ ମୋ ପାଖରୁ ଛଡ଼େଇ ନେଇଗଲେ। ଆଉ ସାନ ପୁଅଟା ଯାଇ ରହୁଛି ଦୁବାଇରେ। ସତରେ ରାଜା, ତମେ ବିଶ୍ୱାସ କରିବନି, ମେଡିକାଲ ଡ୍ୟୁଟିରେ ହଉ ବା ଯେକୌଣସି କାର୍ଯ୍ୟରେ ଟିକେ ଘରୁ ବାହାରକୁ ବାହାରି ଗଲା ବେଳେ କେହି ଜଣେ ମତେ ପଛରୁ କହିବାକୁ ନାହିଁ, ତମେ ଯାଉଛ, ଫେରିବ କେତେବେଳେ, କି ପହଞ୍ଚିଲା ପରେ ଟିକେ ଫୋନ କରିବ। କେହି ଏମିତି ପଦେ କହିବାକୁ ନାହିଁ। ଜୀବନଟା ଯେମିତି ଗୋଟେ ଦୁର୍ବିସହ ଭଳି ଲାଗୁଛି ରାଜା, ଗୋଟେ ବୋଝ ଭଳି ଲାଗୁଛି। ବେଶୀ ଦିନ ବଞ୍ଚି ରହିବା ପାଇଁ ମତେ ଭାରି ଡର ଲାଗୁଛି।
ବାପା।
ଭାରି ଡର ଲାଗୁଛି ମତେ।
ନାଇଁ ବାପା, ଏଣିକି ଆପଣଙ୍କର କିଛି ଅସୁବିଧା ହବନି। ଏଣିକି ମୁଁ ଆସିଗଲିଣି ମାନେ ଆପଣଙ୍କୁ ଦୁଃଖ ସ୍ପର୍ଶ କରିପାରିବନି।
ସତ କହୁଛ ରାଜା? ତମେ ଆଜିଠାରୁ ମୋ ଘରେ ମୋ ବଡ ପୁଅ ହେଇ ରହିବ?
ଖାଲି ବଡ ପୁଅ ହେଇ ରହିବି ନୁହେଁ, ଘରର ବଡ ପୁଅ ବାପା ପାଇଁ ଯାହା କରେ, ଭାଇ ପାଇଁ ଯାହା କରେ, ଘର ପାଇଁ ଯାହା କରେ, ପରିବାର ପାଇଁ ଯାହା କରେ, ଆଜିଠୁ ମୁଁ ଏଇଠି ରହି ସବୁ ସେଇଆ ସେଇଆ କରିବି।
ଓ ରାଜା।
ରାଜା ମୋର
।
ଟଙ୍କା ରୋଜଗାର କରିବା ପାଇଁ ତମେ ଅଟୋ ଡ୍ରାଇଭିଂ କରିବ? No, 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 impossible. ଆଜି ସେ ଅଟୋକୁ ନେଇ ତା ମାଲିକକୁ ଫେରେଇ ନେଇ ଆସିବ।
ବାପା, ମୁଁ
ମୁଁ କିଛି ଶୁଣିବିନି। ତମର ଯେତେବେଳେ ଯାହା ଯାହା ଦରକାର ହବ, ତମେ ମତେ କହିବ, ମୁଁ ତମର ସବୁ ଡିମାଣ୍ଡ ଫୁଲଫିଲ୍ କରିବି। ଓକେ?
ମଣିଷ ପରିଶ୍ରମ କରି ରୋଜଗାର କରେ କଣ ପାଇଁ?
ଓହୋ, ତମେ ତାହେଲେ ତମ ଫ୍ୟୁଚର କଥା କହୁଛ। Right. ପ୍ରତ୍ୟେକ ମଣିଷ ମାନଙ୍କ ମନ ଭିତରେ ଗୋଟେ ଫ୍ୟୁଚର ଥିଙ୍କିଂ ରହିବା ନିହାତି ନେସେସରି। ଓକେ, ଠିକ ଅଛି ରାଜା, ତମେ ଆଜିଠାରୁ ମୋ ଗାଡ଼ି ଡ୍ରାଇଭିଂ କରିବ।
କଣ ହେଲା ବାପା? ମୁଁ ଆପଣଙ୍କ ଗାଡ଼ି ଡ୍ରାଇଭିଂ କରିବି?
ୟେସ୍, ମୋ ଗାଡ଼ି ଡ୍ରାଇଭିଂ କରି ପ୍ରତିଦିନ ମେଡିକାଲ ନେଇ ଛାଡ଼ିବ, ପୁଣି ମେଡିକାଲ ହେଲା।
ଆଜ୍ଞା।
ଆଉ କିଛି ତମର ଅବଜେକ୍ସନ?
ନା, ମୋର ଆଉ କିଛି କହିବ
ଆଚ୍ଛା ରାଜା, ତମେ ମୋ ସାଙ୍ଗରେ ମୋ ଘରକୁ ଆସିବା ପରେ ତମ ବନ୍ଧୁ ବିଧାନକୁ ଦେଖା କରନି? ହଁ।
ନାଇଁ ବାପା, ଦେଖା ହେଇନି, ଖାଲି ଟିକେ ଫୋନର କଥାବାର୍ତ୍ତା ହେଇଛି।
ମାଇ ଗଡ୍, ତମ ବନ୍ଧୁକୁ ତମେ ଏପର୍ଯ୍ୟନ୍ତ ଦେଖା କରିନା? ତାହେଲେ ସେ ଯୋଉ ଝିଅଟା, କଣ ତ ତା ନାଁଟା?
ପୂଜା।
ୟେସ୍, ପୂଜା, ପୂଜା, ପୂଜା। ପୂଜାକୁ ଦେଖା କରନି? ମୁଁ ଜାଣିଛି ତମେ ପୂଜାକୁ ବହୁତ ଭଲ ପାଅ ଆଉ ପୂଜା ବି ତମକୁ ବହୁତ ଭଲ ପାଏ। ଠିକ ଅଛି, ତମେ ଆଜିରେ ଯାଇ ପୂଜାକୁ କହିଦେଇ ଆସ, ଖୁବ ନିକଟରେ ମୁଁ ତମ ଦି ଜଣଙ୍କର ବାହାଘର ଖୁବ ଧୁମଧାମରେ କରିବାକୁ ଯାଉଛି।
ବାପା, ଚନ୍ଦନ କେବେ ଆସିବ?
କାହିଁ, ଚନ୍ଦନ କଣ ତମ ପାଖକୁ ଫୋନ କରୁନି?
ହଁ, ସେ ରେଗୁଲାର ଫୋନ କରୁଛି।
ଆଉ ରେଗୁଲାର ଫୋନ କରୁଛି, ତମେ ତାକୁ ପଚାରି ବୁଝୁନା, ସେ କେବେ ଆସିବ ସେ କଥା ସିଏ କହିବ, ମତେ କଣ ପଚାରୁଛ? ଆଚ୍ଛା ରାଜା।
ଆଜ୍ଞା।
ଚନ୍ଦନ ତମକୁ କଣ କରି ଡାକୁଛି?
ଭାଇ।
ୟେସ୍, ଭାଇ, ଭାଇ। ଆରେ, ତମ ବିଷୟରେ ମୁଁ ତାକୁ ସବୁ କିଛି କହିଦେଇଛି। ତମେ ଗୋଟେ କଥା ଜାଣିଛ ରାଜା? ଆରେ, ସେ ଇଡିଏଟଟା ବି ଗୋଟେ ଝିଅକୁ କୁଆଡ଼େ ସେଠି ଭଲ ପାଉଛି।
ହଁ।
ହଁ, ଆଉ ମୁଁ ଖାଲି ଅପେକ୍ଷା କରିଛି ଚନ୍ଦନ ଦୁବାଇରୁ ଫେରିବା ପରେ ତମ ଦି ଜଣଙ୍କର ବାହାଘର ଗୋଟାଏ ଡେଟ୍ରେ, ଗୋଟାଏ ତିଥିରେ ଖୁବ ଧୁମଧାମରେ ହବ। କିନ୍ତୁ ତା ପୂର୍ବରୁ ଏ ବିଲ୍ଡିଂର 50% ସେୟାର ମୁଁ ତମ ନାଁରେ will କରିଦେବି।
ନାଇଁ ବାପା, ନାଇଁ।
ମୁଁ କିଛି ଶୁଣିବିନି। ଆରେ, ଭାଇ ଭାଇ ଭିତରେ ମତାନ୍ତର ହେଲେ, ମନାନ୍ତର ହେଲେ ସେମାନେ ଭିନ୍ନ ହେଇଥାନ୍ତି, କିନ୍ତୁ ଏଠି ସେ ଭିନ୍ନ ହବାର ପ୍ରଶ୍ନ ଉଠୁନି। ଏଠି ଦି ଭାଇଙ୍କ ଭିତରେ ଗୋଟେ ସୁସ୍ଥ ବୁଝାମଣା ଆଉ ସେମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ଏ ବିଲ୍ଡିଂର 50% ସେୟାର ମୁଁ ତମ ନାଁରେ will କରିଦେବି।
ନାଇଁ ବାପା, ଏଇଟା ଠିକ।
ଶୁଣ, ମୁଁ କିଛି ଶୁଣିବିନି। ମୁଁ ଖାଲି ଚନ୍ଦନ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ଚନ୍ଦନ ଫେରିବା ପରେ ଗୋଟାଏ ଡେଟ୍ରେ ତମ ଦି ଜଣଙ୍କର ବାହାଘର ହବ। It's my final decision, okay? ବାବୁଜୀ, ଆସୁଛି ରାଜା, ଆସୁଛି।
ବାପା।
Thanks. Many, many thanks.
ଏଇ, ଇଏ ଡାକ୍ତର ମୋ ପ୍ରେମରେ ଫସିଗଲାଣି। ହଁ ବିଧାନ, କହ, କଣ ହେଲା? ପୂଜା କାଇଁ? ନା ତ ଏଠିକି ଆସିନି। କଣ ତୁ ତାକୁ ପାଉନୁ ବେ? ତୁ ଫୋନ କରୁଛୁ କଣ? ଫୋନ ରଖି ଆଗେ ଦେଖ ପୂଜା କୁଆଡ଼େ ଗଲା। କି କଥା! ପୂଜା, ଆରେ ତମେ ଆସି ଏଠି ପହଞ୍ଚି ଯାଇଛ, ସିଆଡ଼େ ବିଧାନ ମତେ ଫୋନ କରିକି ପଚାରୁଛି ପୂଜା କୁଆଡ଼େ ଯାଇଛି। ଏ ମୁଁ ଦେଖୁଛି ତମେ ସତରେ ମତେ ବିଶ୍ୱାସ କରିଦେବ। ଆଉ କଣ ହେଲା? କଣ ମ୍ୟାଡ଼ାମ, ଆମ ଉପରେ ରାଗିଛନ୍ତି? ଲୋ ବାବା, ପୁରା 144।
ତମର ଯାଇନି ନାକି?
ଦେଖ, ମାନେ ମୁଁ ଗୋଟେ ଏଇ ଝାମେଲାରେ ଫସିଯାଇଛି।
ଝାମେଲାରେ ଫସି ଯାଇଛ ନା କୋଉ ସୁନ୍ଦର ଝିଅ ପ୍ରେମରେ ପଡି ଯାଇଛ?
ହେ,
ତମ କାରବାର ଦେଖି ମତେ ଲାଗୁଛି ତମ ରୀତିମତରେ ଘର ସଂସାର କରିସାରିଲଣି।
ହେ, ଘର ସଂସାର କଣ? ତମେ ଜାଣିନ ମୁଁ ଏଠି ରହି କଣ କଣ କରୁଛି?
କଣଟା କରୁଛ କହିଲ, କଣ କରୁଛ?
ଶୁଣିବ?
ହଁ।
ଆରେ, ମୁଁ ଏଠି ଆମ ବାହାଘର ଫାଇନାଲ କରିଦେଇଛି।
କଣ କହିଲ? ଆମ ବାହାଘର ଫାଇନାଲ କରିଦେଇଛ?
କଣ, ବାହାଘର କଥା ଶୁଣି ମୁହଁଟା ଗୋଲାପି ଗୋଲାପି ହେଇଗଲା? ଗୋଲାପି ଗୋଲାପି।
ବେଶ ବାଜି।
ତମର ଏ ଫିକା ଗୋଲାପି ମୁହଁଟା ଦେଖିଲା ବେଳକୁ ମତେ ଭାସିଲେ କରିବାକୁ ଇଚ୍ଛା ହଉଛି।
ଦେଖ, ସେମିତି କହିଲେ ମୁଁ ସିଧାରେ ପଳେଇଯିବି।
କୁହ, ମୁଁ ଆଉ ଫାଜଲାମି କରିବିନି, କୁହ।
ତାହେଲେ ଠିକ ଅଛି। ମୁଁ ଯାହା ପଚାରିବି, ମୋ ପ୍ରଶ୍ନର ତମେ ଉତ୍ତର ଦବ।
ପଚାର।
ମନେକର ଗୋଟେ ପୁଅ ଆଉ ଝିଅ ଭିତରେ ପ୍ରେମ ହେଲା।
ଆଚ୍ଛା।
ମାନେ ପ୍ରେମରେ ଯେତେ ରାଗ, ରୁଷା, ମାନ, ଅଭିମାନ, କଥା ଯାଇ ପହଞ୍ଚିଲା ବାହାଘର ପାଖରେ। ବାହାଘର ବି ହେଲା। ମାନେ ବାହାଘର ଦିନ ଠାରୁ ଚତୁର୍ଥୀ ଦିନ ଯାଏ ଏଇ ଯୋଉ ମଝିରେ ସମୟ କେତେ ଦିନ କେମିତି ଲାଗେ କହିଲ?
ପାଖକୁ ଆସ କହିଲି।
ସେଠି କୁହ।
ନା, ପାଖକୁ ଆସ।
ଦେଖ।
ହଉ ହେଲା, ମୁଁ ନିଜେ ଯାଉଛି ଆଉ। ତାମାନେ ଝିଅ ପୁଅ ପାଖାପାଖି ଥିବେ, ଦେଖା ସାକ୍ଷାତ ହଉଥିବ, କିନ୍ତୁ କିଛି ହେଇପାରୁନଥିବ। ଇସ୍, ଡେଞ୍ଜର କଥା।